ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବ୍ରହ୍ମପୁର ପୋଲିସ ପକ୍ଷରୁ ପରିରଥ ଉଦ୍ଘାଟିତ। ପୋଲିସର ଏହି ସଚେତନ ରଥକୁ ଉଦ୍ଘାଟନ କଲେ ବ୍ରହ୍ମପୁର ମେୟର। ଶିଶୁ ଦୁଷ୍କର୍ମ ବିରୁଦ୍ଧରେ ବିଭିନ୍ନ ଥାନା ଅଞ୍ଚଳରେ ସଚେତନ କରିବ ଏହି ପରିରଥ। ବୁଗୁଡ଼ା ଥାନା ଅନ୍ତର୍ଗତ ସୋରଡ଼ ଗ୍ରାମ ସରୋଜ ପ୍ରଧାନ ହତ୍ୟାକାଣ୍ଡ ଘଟଣାର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସରୋଜକୁ ଗତ 25 ତାରିଖରେ ଗୁଳି କରିଥିଲେ ଦୁର୍ବୃତ୍ତମାନେ। ଉତ୍କଳ ସମ୍ମିଳନୀ ପୂର୍ବତନ ସଭାପତି ତଥା ବ୍ରହ୍ମପୁର ମ୍ୟୁନିସିପାଲିଟିର ପ୍ରାକ୍ତନ ଅଧ୍ୟକ୍ଷ ବସନ୍ତ ପାଣିଗ୍ରାହୀଙ୍କ ଦେହାନ୍ତ। ଉତ୍ସାହ ଉଦ୍ଦୀପନାର ସହିତ ଚାଲିଛି ଛତ୍ରପୁର ମା ରାମାୟଣ ମାଙ୍କ ଠାକୁରାଣୀ ଯାତ୍ରା। ଆଉ ମାତ୍ର 5 ଦିନ ପରେ ମା ଫେରିଯିବେ ନିଜ ଘରକୁ।